ଯେଉଁଦିନ ରିଜଲ୍ଟ ବାହାରିଲା, ଫଳାଫଳ ଘୋଷଣା ହେଲା, ଡିକ୍ଲାରେସନ୍ ହେଲା, ସେଇଦିନ ଭଗବାନଙ୍କର ଆଶୀର୍ବାଦରୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମା ମାଉଲି, ମା ଭୈରବୀ ଆମ ସେପଟେ ଅଛନ୍ତି, ଭୈରବୀଙ୍କର ଆଶୀର୍ବାଦରୁ ମୁଁ ବିଜୟ ଲାଭ କରିଥିଲି। ଗୋଟେ ଖୁସି ବାସିରେ ଏମିତି ବସିଛୁ ଆମେ, ଗୋଟେ ସନ୍ଧ୍ୟା 7ଟା 8ଟା।
କୋଉଠି ବସିଥିଲେ?
ମୋ ଘର ବାରି ଆଗରେ, ବାରିପଟେ ବସିକି ଟିକେ ମାନେ ଗୋଟେ ଖୁସି ବାସିରେ ବସିଛୁ, ଗୋଟେ ଆଲୋଚନା ଚାଲିଛି। ସେଇ ସମୟରେ ମୋତେ ଟିକେ ହଠାତ୍ ଟିକେ ପାସ୍ ଲାଗିଲା। ମୁଁ ପାସ୍ ଗଲି, ମୋ ବାରିକାନି ଗଲି। ସେତେବେଳେ ବର୍ଷା ବି ଟିକେ ଟିକେ ହେଇଥିଲା। ଆମ ସିଆଡ଼େ ବର୍ଷା ହେଇଗଲେ ବିଭିନ୍ନ ପ୍ରକାର ସାପ ବାହାରନ୍ତି। ଗରମ ଦିନ ନା, ମାନେ ଗରମ ଏରିଆ ନା ସେଇଟା। ହେଲେ ମୁଁ ଆଉ ଜାଣିନାହିଁ, ଅନ୍ଧାର ରାତି, କରେଣ୍ଟ ବି ନଥିଲା, କିଟି କିଟି ଅନ୍ଧାର। ମୁଁ ପଳେଇଛି ପାସ୍ ଗଲା ବେଳକୁ ସମାନ ମୋତେ ବୁଢ଼ା ଆଙ୍ଗୁଠିରେ ସାପ କାମୁଡ଼ିଦେଲା। କାଲାଟ ସାପ ବୋଲି କହିବେ ଆମର ସେପଟେ। କଳା ହେଇକରି ଦାଗ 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 ଥିବ, କାଲାଟ ସାପ।
ଆପଣ ଜାଣିପାରିଲେ ସାପ କାମୁଡ଼ି ଦେଇଛି?
ନା, ମୁଁ ମୋବାଇଲଟା ଧରିଥିଲି। ତାପରେ ହଠାତ୍ ଗୋଟେ ଏମିତି ଚବାଇଲା ଭଳିଆ ଲାଗେ। ସେ ଚବାଇ ଦେଲା, ଛୋଟ ତ ମାରିବ ନାହିଁ, ସେ ସାପ ଚବାଇ ଦେଲା।
କେତେ ବଡ଼ ସାପ?
ଏତିକି ବଡ଼ ଥିଲା, ଏ ଆଙ୍ଗୁଠି, ଇଏ ଆଙ୍ଗୁଠି। ହେଲେ ଚବାଇ ଦେଲା ଯେତେବେଳେ ମୁଁ ହଠାତ୍ ଡରିଗଲି, ଏଇଟା କି ହେଲା? ତାପରେ ସାଙ୍ଗେ ସାଙ୍ଗେ ମୋବାଇଲ ଲାଇଟ୍ ଦେଖିଲା ବେଳକୁ ସାପ ଅଙ୍କା ବଙ୍କା ହେଇକରି ସେ ପାଖରେ ମାରିଲା ଯେମିତି ସେ ପାଖରେ ରହିଯାଇଛି, ଆଉ ଗଲା ନାହିଁ, ଘୁଞ୍ଚିଲା ନାହିଁ। ସାପମାନଙ୍କର ଗୋଟେ ଜିନିଷ, ସେ ମାରନ୍ତି ମାନେ ସେମାନେ ଆଉ ଯାଇପାରିବେ ନାହିଁ, ସେ ପାଖରେ ରହିଗଲା। ତାପରେ ମୁଁ ଗୋଟେ ଭୟଭୀତ ହେଇଗଲି। ତାପରେ ଆଉ ତାକୁ କିଛି କଲି ନାହିଁ, ଲୋକଙ୍କୁ ଡାକିଲି। ଲୋକ କହିଲୁ ମାର ନାହିଁ ତାକୁ। ଲୋକ ଆସି ଜଗିଲେ। ମୁଁ ସେତେବେଳକୁ ଅଚେତ ହୋଇ ପଡ଼ିଲିଣି। ତାପରେ ମୁଁ ଗୋଟେ ମୋତେ ବାନ୍ଧିଲେ ଏଇଠି ଗୋଟେ ଟୱାଲରେ ପୁରା ଝିକି ଝିକି। ଆପଣ ଏ ଭିଜୁଆଲ୍ ବି ଦେଖିଥିବେ, ସେ ସମୟରେ ବହୁତ ଭାଇରାଲ୍ ହେଇଥିଲା ସେଇଟା ବି। ବାନ୍ଧିଲେ ସାଙ୍ଗେ ସାଙ୍ଗେ ମୋତେ ସେ ପାଖ ମେଡ଼ିକାଲ ଅଛି ଆମର କୁଡ଼ୁମୁଲୁ ଗାଁ ବୋଲି, ସେଠି ନେଇଗଲେ। ମୁଁ ପ୍ରାୟ ଗୋଟେ ସପ୍ତାହ ଖଣ୍ଡେ ରହିଲି ମେଡ଼ିକାଲରେ। ସେଠି ଗୋଟେ ଦିନ ଗୋଟେ ରାତିଟା ଟ୍ରିଟମେଣ୍ଟ କଲା ପରେ ମୋତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଗଲେ। ରହିଲି ଗୋଟେ ସପ୍ତାହ ଖଣ୍ଡେ ସେଠି ରହିଲି। ତାପରେ ମୁଁ ସୁସ୍ଥ ହେଲି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ମୁଁ ଅଚେତ ହେଇଗଲି, ମୁଁ ମେଡ଼ିକାଲ ଗଲି, 7 ଦିନ ପରେ ମୁଁ ଭଲ ହେଲି। କିନ୍ତୁ ଭାଇ, ଆପଣମାନେ ବିଶ୍ୱାସ କରିବେ ନାହିଁ, ମୋତେ ମେଡ଼ିକାଲ ସିଆଡ଼େ ନେଇଗଲେ, ଇଆଡ଼େ ସାପ ଡେଇଁ ଡେଇଁ ମରିଗଲା।
ସତ ନା କ'ଣ?
ସତ, ଏଇଟା ନିରାଟ ସତ। ସାପ ଡେଇଁ ଡେଇଁ ମରିଗଲା।